ଭୁବନେଶ୍ବର ଆପୋଲୋ ହସ୍ପିଟାଲରେ ପହଞ୍ଚିବା ବେଳକୁ ନବ ଦାସ ଜୀବିତ ଥିଲେ ତ? ନବ ଦାସଙ୍କ ପୋଷ୍ଟମର୍ଟମ ରିପୋର୍ଟ ଯାହା ଓଟିଭିରେ ହସ୍ତଗତ ହୋଇଛି, ସେଥିରୁ ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ 29 ତାରିଖ ରାତି 10ଟା 45 ମିନିଟ୍ରେ ପୋଷ୍ଟମର୍ଟମ କରାଯାଇଥିଲା। ପୋଷ୍ଟମର୍ଟମର 6 ଘଣ୍ଟା ମଧ୍ୟରେ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସୂଚନା ଅନୁସାରେ 29 ତାରିଖ ଦିନ 12ଟା 15 ପାଖାପାଖି ନବ ଦାସଙ୍କୁ ଗୁଳି କରାଯାଇଥିଲା। ଘଟଣା ପରେ ପରେ ତାଙ୍କୁ ତୁରନ୍ତ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସେଠାରୁ ଏୟାରଲିଫ୍ଟ କରାଯାଇ ଆପୋଲୋ ଅଣାଯାଇଥିଲା। ଆପୋଲୋରେ ପହଞ୍ଚିବା ପରେ ନା ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା, ତାକୁ ନେଇ ଉଠିଲା ପ୍ରଶ୍ନ। ଗୁଳି ଯୋଗୁଁ ଗୁରୁତର ଆଘାତ ପାଇବା ପରେ ହୃତ୍ପିଣ୍ଡ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଏବଂ ଏଥିଯୋଗୁଁ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟର ଉଲ୍ଲେଖ ରହିଛି ରିପୋର୍ଟରେ। ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ତଦନ୍ତ ଅଧିକାରୀ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଯେ ଆପୋଲୋ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିବା ସମୟରେ ମୃତ୍ୟୁ ଘଟିଥିଲା। ହେଲେ ଏବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆପୋଲୋରେ ପହଞ୍ଚିବା ପୂର୍ବରୁ ମୃତ୍ୟୁ ଘଟିଥିଲା ନା ଝାରସୁଗୁଡ଼ାରେ ପହଞ୍ଚିବା ପରେ ମୃତ୍ୟୁ ଘଟିଥିଲା, ତାକୁ ନେଇ ଉଠିଛି ବିରାଟ ପ୍ରଶ୍ନବାଚୀ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ନବ ଦାସଙ୍କ ମୃତ୍ୟୁକୁ ନେଇ ଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ହସ୍ତଗତ ହୋଇଛି, ଯାହା ମୁଁ ଓଟିଭିରେ ଦେଖାଉଛି ମଧ୍ୟ, ଯେ ଝାରସୁଗୁଡ଼ା ମେଡିକାଲରେ ହିଁ ନବ ଦାସଙ୍କର ମୃତ୍ୟୁ ଘଟିଥିଲା ନା ଆପୋଲୋ ହସ୍ପିଟାଲରେ ମୃତ୍ୟୁ ଘଟିଥିଲା, ତମାମ ପ୍ରଶ୍ନ। କ୍ରାଇମବ୍ରାଞ୍ଚର ଯେଉଁ ରିପୋର୍ଟ ଏବଂ ତା ସହିତ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ, ଇଏ ତାଳମେଳ ତ ରହୁନାହିଁ।
ଦେଖନ୍ତୁ, ଗତକାଲି ଯେତେବେଳେ ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ, ସେତେବେଳେ ଗୋଟେ କଥା ସ୍ପଷ୍ଟ ଭାବରେ କହିଥିଲେ ଯେ ତଥ୍ୟ ଏପର୍ଯ୍ୟନ୍ତ ପ୍ରତ୍ୟେକ ତଥ୍ୟ ସାମ୍ନାକୁ ଆସିନି, ଆଗକୁ ଆହୁରି ତଥ୍ୟ ଆସିବ ଏବଂ ତାଙ୍କର ମୃତ୍ୟୁ ନେଇକରି ଯୋଉ ସମୟ କଥା କୁହାଯାଉଛି, ସେ ସମୟ ଭିତରେ ଢେର ତାରତମ୍ୟ ରହୁଛି, ଏ କଥା ଆଲୋଚନା କରିଥିଲେ। ଏବଂ ସେତେବେଳେ ଯେହେତୁ ବଳିଷ୍ଠ ପ୍ରମାଣ ଗୁଡାକୁ ସାମ୍ନାକୁ ଆସୁନଥିଲା, ତାକୁ ସାଙ୍କେତିକ ଭାବରେ କହିଥିଲେ। ଏବଂ ଆଜି ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ମାନେ ସାଧାରଣରେ ଉପଲବ୍ଧ ହେଉଛି ବା ଜନସାଧାରଣଙ୍କ ପାଖରେ ପହଞ୍ଚୁଛି, ସେଠି ଆପଣଙ୍କର ଦୁଇଟି ମୃତ୍ୟୁର ଦୁଇଟି ସମୟ ଆସୁଛି। ଗୋଟେ ମାନେ ଯୋଉ କଥା ଆପୋଲୋରେ କୁହାଯାଇଛି, ଆପୋଲୋ ହସ୍ପିଟାଲ ରିପୋର୍ଟରେ ଯାହା କୁହାଯାଇଛି, ତାର 6 ଘଣ୍ଟା ପୂର୍ବରୁ ମୃତ୍ୟୁ ହେଇଛି ବୋଲି ଆପଣଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ କ୍ୟାପିଟାଲ ହସ୍ପିଟାଲର କହୁଛି। ଅର୍ଥାତ୍ ନବ ଦାସଙ୍କୁ ଏଠିକୁ ଆଣିବା ପୂର୍ବରୁ ହିଁ, ଆପୋଲୋକୁ ଆଣିବା ପୂର୍ବରୁ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏ କଥା ବାରମ୍ବାର ଅନେକ ନେତା, ରାଜନେତା ଇନକ୍ଲୁଡିଂ ସନ୍ତୋଷ ସିଂ ସାଲୁଜା ସେମାନେ ଅଭିଯୋଗ କରିଥିଲେ। ଏବଂ ଯୋଉମାନେ ସେଦିନ ଟେଲିଭିଜନ ଦେଖିଛନ୍ତି, ସେମାନେ ଦେଖିଛନ୍ତି ନବ ଦାସଙ୍କୁ ଫ୍ଲାଇଟରେ ଆଣିବା ପୂର୍ବରୁ ତାଙ୍କ ଶରୀର ଏକ ପ୍ରକାର ନିସ୍ତେଜ ହେଇଯାଇଥିଲା। ଏବଂ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସିବାର ବାକି ଅଛି ଯେ ସେତେବେଳେ ଝାରସୁଗୁଡାରେ ଯୋଉ ଆପଣ ତାଙ୍କର ଇସିଜି ରିପୋର୍ଟ କରାଯାଇଥିଲା, ସେଟା ମଧ୍ୟ ଖୁବ ଶୀଘ୍ର ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ସେ ଇସିଜି ରିପୋର୍ଟ ଏବଂ ଆପୋଲୋ ହସ୍ପିଟାଲର ଯଦି ଇସିଜି ରିପୋର୍ଟ ସାମ୍ନାକୁ ଆସିଯିବ, ତାହେଲେ ଆହୁରି ଅନେକ ଗୁଡିଏ ତଥ୍ୟ ସାମ୍ନାକୁ ଆସିବ, ଯୋଉଠି ସେତେବେଳର ଇସିଜି ରିପୋର୍ଟରେ ଗୋଟେ ନକାରାତ୍ମକ ଚିତ୍ର ଆସିଥିଲା, ଯୋଉମାନେ ସେଦିନ ହିଁ ଦେଖିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେ ଇସିଜି ରିପୋର୍ଟକୁ କୌଣସି ନା କୌଣସି ପ୍ରକାର ଗୋଟେ ତାକୁ ଲୁକାୟିତ କରିଦିଆଯାଇଛି ବା ସାମ୍ନାକୁ ଅଣାଯାଉ ନାହିଁ। ତ ଗୋଟେ କଥା କହିପାରିବା ଯେ ସେତିକି ବେଳେ ଗୋଟିଏ ଘଟଣା ସତ୍ୟକୁ ଆସେ ଯେତେବେଳେ ଇନଭେଷ୍ଟିଗେସନ ସମ୍ପୂର୍ଣ୍ଣ ସଠିକ, ନିର୍ଭୁଲ, ତ୍ରୁଟି ଶୂନ୍ୟ ହେଇଥାଏ। କିନ୍ତୁ ଏଠି ଦେଖିବେ, ଯୋଉ ଇନଭେଷ୍ଟିଗେସନ ଆପଣ ଦେଖିବେ, ଅନେକ ଗୁଡିଏ
ତଦନ୍ତକାରୀ ସଂସ୍ଥା ଯେଭଳି ଭାବରେ ତଦନ୍ତ କରିଛି, ଇଏ ତଦନ୍ତ ଉପରେ ତ ପ୍ରଶ୍ନ ଆସୁଛି। କ୍ରାଇମବ୍ରାଞ୍ଚର କହିବା କଥା ଯେ ଆପୋଲୋ ହସ୍ପିଟାଲରେ ପହଞ୍ଚିବା ପରେ ଏବଂ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଆପୋଲୋ ହସ୍ପିଟାଲର ଯେଉଁ ରିପୋର୍ଟ ଆସିଛି ସାମ୍ନାକୁ, ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସୁଛି, ଇଏ ଅନ୍ୟ କଥା କହୁଛି।
ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଯୋଉ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ସିଏ ଖାଲି ଗୋଟେ କଷ୍ଟମାରିଲି ଔପଚାରିକତା ଦୃଷ୍ଟିରୁ ଏଇ ମାନେ ଏଇଭଳିଆ ଗୋଟେ ତଦନ୍ତ କରିଥିଲା ଭଳି ଅନୁମାନ କରାଯାଉଛି। ଯୋଉଭଳି ତା ଦେହରେ ଆପଣଙ୍କର ଡିସିମିଲାରିଟିଜ ଆସିଛି, ଯୋଉ ଆପଣଙ୍କର ମୃତ୍ୟୁ ସମୟ ହଉ କିମ୍ବା ତାଙ୍କୁ ଯୋଉ ଭାବରେ ଢଙ୍ଗରେ ତାଙ୍କୁ ଅଣାଯାଇଛି, କାହିଁକି କୋଉ ପରିସ୍ଥିତିରେ ତାଙ୍କୁ ମାନେ ସେଠି ଜରୁରୀକାଳୀନ ବ୍ୟବସ୍ଥା ନ ଦେଇ ସିଧାସଳଖ ଯେମିତି ଫ୍ଲାଇଟରେ ଅଣାଯାଇଛି, ନା ଅକ୍ସିଜେନ ଦିଆଯାଇଛି, ନା ଯୋଉ ଆପଣଙ୍କର କ୍ରିଟିକାଲ ଟ୍ରମା କେୟାର କୁହନ୍ତି, ଏଇଭଳିଆ କେସକୁ ମେଡିକାଲ ଲାଙ୍ଗୁଏଜରେ କୁହାଯାଏ ଟ୍ରମା କେୟାର। ଟ୍ରମା କେୟାରର କୌଣସି ଏକ୍ସପର୍ଟ ନାହାନ୍ତି। ଟ୍ରମା କେୟାରର କୌଣସି ପ୍ରକାର ଗୋଟେ ଆମେ କହିପାରିବା ଇକ୍ୱିପମେଣ୍ଟ ସେଠି ନାହିଁ। ସିଧାସଳଖ ଅଣାଯାଉଛି ଯେମିତି ମାନେ ଆଜିକା ଡେଟରେ ତ ଆପଣ ଯେକୌଣସି ଜାଗାରେ ଦେଖିବେ, ଟ୍ରମା କେୟାର କନସେପ୍ଟ ଓଡିଶାରେ ଦୀର୍ଘ 15-20 ବର୍ଷ ଧରିକି ଜୋର ଧରିଛି। ରାଜ୍ୟ ସରକାର ବି ଗୁରୁତ୍ୱ, ତତ୍କାଳୀନ ରାଜ୍ୟ ସରକାର ଗୁରୁତ୍ୱ ଦଉଥିଲେ।
ଏବଂ ଯଦି ଝାରସୁଗୁଡ଼ା ମେଡିକାଲରେ ମୃତ୍ୟୁ ଘଟି ସାରିଥିଲା ସେ ଅକ୍ଷୟ ସାହୁ, ତାହେଲେ ଏୟାରଲିଫ୍ଟ କରିବା ତୁରନ୍ତ ଏବଂ ଆପୋଲୋ ହସ୍ପିଟାଲକୁ ଆଣିବା, ଚିକିତ୍ସା କରିବା, ଇଏ ସବୁ କଣ ଗୋଟେ ନାଟକ ଥିଲା କି?
ବିଲକୁଲ ଲାଗୁଛି ସେଇଆ ଯେ ରାଜ୍ୟ ସରକାରଙ୍କର ଗୋଟେ କଥା ଆମେ ଦର୍ଶକ ମାନଙ୍କୁ କହିବା ଯେ।
ଯେ ତାଙ୍କୁ ଯୋଉଭଳି ପରିସ୍ଥିତିରେ ଅଣାଗଲା, ସେ ପରିସ୍ଥିତିରେ ଏଠିକି ଅଣାଯିବାର ଆଦୌ ଆବଶ୍ୟକତା ନଥିଲା। Burla Medical College, which is very near to that place, ସେଠିକି ତ ଅଣାଯାଇ ପାରିଥାନ୍ତା। ତା ଭିତରେ ଗୋଟେ କଥା ହଉଛି ଯେ ଯେତେବେଳେ କୌଣସି ବଡ ଦୁର୍ଘଟଣା ହୁଏ, ତାର ପ୍ରଥମ ଘଣ୍ଟାଟାକୁ ଗୋଲ୍ଡେନ ଆୱାର କୁହାଯାଏ ମେଡିକାଲ ଲାଙ୍ଗୁଏଜରେ। ସେ ଗୋଲ୍ଡେନ ଆୱାର ଭିତରେ ଟ୍ରମା କେୟାର, ଅର୍ଥାତ୍ ସବୁଠୁ ଭଲ ଚିକିତ୍ସା ଏକ୍ସପର୍ଟ ମାନଙ୍କର ଦିଆଯାଏ, ରୋଗୀର ଜୀବନକୁ ଆଗ ବଞ୍ଚାଯାଏ। ତାପରେ ଯୋଉ ଅନ୍ୟାନ୍ୟ ଆବଶ୍ୟକତା ଥାଏ, ସେଇଟାକୁ କୋଉ ହସ୍ପିଟାଲକୁ ନେଲେ ଠିକ ହବ, ସେ ନିଷ୍ପତ୍ତି ନିଆଯାଏ। କିନ୍ତୁ କୋଉ ପରିସ୍ଥିତିରେ ସେ golden hour, the first hour, ତାକୁ ନଷ୍ଟ କରିଦିଆଗଲା। କେବଳ ନଷ୍ଟ କରିଦିଆଗଲାନି, ସେ ଗୋଲ୍ଡେନ ଆୱାରରେ ଟ୍ରମା କେୟାର ବଦଳରେ ଏନସିଓର କରାଗଲା ନୋ କେୟାର, କୌଣସି ପ୍ରକାର କେୟାର ନ ନିଆଯାଇ ସିଧାସଳଖ
ତମାମ ଦିଗ ଯାହା ସାମ୍ନାକୁ ଆସୁଛି, ଆକୁ ଯଦି ଆମେ ଓଭରାଲି ଦେଖିବା, ତାହେଲେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, କୋଉଠି ନା କୋଉଠି ତ ଷଡ଼ଯନ୍ତ୍ର ଅଛି କି? ଏବଂ ଯେହେତୁ ତାଳମେଳ ରହୁନାହିଁ, ତେଣୁ ପ୍ରକୃତରେ ସେତେବେଳେ ସରକାର କ'ଣ ଚାହୁଁଥିଲେ, ଇଏ ତମାମ ପ୍ରଶ୍ନ ତ ଆସୁଛି। ୟା ଉପରେ ଯଦି ଏବେ ତଦନ୍ତ କରାଯାଉଛି, ପୁଣି ଥରେ ଦାବି ତ ହୋଇଛି ସିବିଆଇ ତଦନ୍ତ ପାଇଁ, କିନ୍ତୁ କଥା ହେଉଛି ଯେ ଯଦି ଦୀପାଲିଙ୍କ ପରିବାର ଲୋକେ ଏ ବାବଦରେ ଲିଖିତ ଭାବରେ ଜଣାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସିବିଆଇ ତଦନ୍ତ କରାଯାଉଛି, ହୁଏତ ଏ କଥା ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ।